ମୁମ୍ବାଇ ପୁଲିସର ଦାଦାଗିରି ଓ ଜୁଲମ। ନୋଟିସ୍ ନାହିଁ କି ସମନ ନାହିଁ, ତଥାପି ରିପବ୍ଲିକ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଜୋର ଜବରଦସ୍ତି ଉଠାଇ ନେଲା ମହାରାଷ୍ଟ୍ର ପୋଲିସ। ଯେମିତି ଭାବେ ତାଙ୍କୁ ମହାରାଷ୍ଟ୍ର ପୋଲିସ ଉଠାଇ ନେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଆଜି ସକାଳେ ମହାରାଷ୍ଟ୍ରର ରାୟଗଡ଼ ପୋଲିସ ଅର୍ଣ୍ଣବଙ୍କ ମୁମ୍ବାଇ ସ୍ଥିତ ବାସଭବନକୁ ଆସିଥିଲେ। କୋର୍ଟ କି ଅନ୍ୟ ଆଇନଗତ କାଗଜପତ୍ର ଦେଖାଇ ନଥିଲା ପୋଲିସ ଏବଂ ତାଙ୍କୁ ଜବରଦସ୍ତି ଟଣାଓଟରା କରି ପୋଲିସ ଭ୍ୟାନ୍ରେ ନେଇଯାଇଛି। ତାଙ୍କୁ ବର୍ତ୍ତମାନ ଅଲିବାଗ ଥାନାରେ ରଖାଯାଇଥିବା ଜଣାପଡ଼ିଛି। ଅର୍ଣ୍ଣବ ଅଭିଯୋଗ କରିଛନ୍ତି, ତାଙ୍କୁ ମାଡ଼ ମାରିଥିଲା ପୋଲିସ। ପରିବାର ଲୋକଙ୍କ ସହିତ ମିଶିବାକୁ ଦିଆଯାଇନଥିଲା, ଏପରିକି ଔଷଧ ମଧ୍ୟ ଖାଇବାକୁ ଦେଇନଥିଲା ଏବଂ ଜବରଦସ୍ତି ଉଠାଇ ନେଇଥିଲା ପୋଲିସ। ପିଟିଆଇ ସୂତ୍ରରୁ ଜଣାପଡ଼ିଛି ଯେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ 2018ରେ ଏକ ମାମଲାରେ ଗିରଫ କରିଛି ରାୟଗଡ଼ ପୋଲିସ। ଜଣେ ଇଣ୍ଟେରିୟର ଡିଜାଇନରଙ୍କ ଆତ୍ମହତ୍ୟା ମାମଲାରେ ଗିରଫ କରାଯାଇଛି। ଆତ୍ମହତ୍ୟା ପାଇଁ ଉସ୍କାଇଥିବାର ଅଭିଯୋଗ ଅଛି। ତେବେ ଯେଉଁଭଳି ଭାବରେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ କରାଯାଇଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଆଜି ସକାଳୁ ସକାଳୁ ଅର୍ଣ୍ଣବଙ୍କ ବାସଭବନରେ ପହଞ୍ଚି ପୁଲିସ ଏଭଳି ଦାଦାଗିରି କରିଛି ଏବଂ ବିନା କୌଣସି ନୋଟିସରେ, କୌଣସି ସମନରେ ତାଙ୍କୁ ଉଠାଇ ନେଇଛି ଜୋର ଜବରଦସ୍ତି। ସେ ପ୍ରତିକ୍ରିୟା ରଖୁଛନ୍ତି ଯେ ତାଙ୍କୁ ମାଡ଼ ମରାଯାଇଛି। ରିପବ୍ଲିକ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଜୋର ଜବରଦସ୍ତି ଉଠାଇ ନେଇଛି ମହାରାଷ୍ଟ୍ର ପୋଲିସ। ଯେମିତି ଭାବରେ ତାଙ୍କୁ ମହାରାଷ୍ଟ୍ର ପୋଲିସ ଉଠାଇ ନେଇଛି, ତାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ସାମ୍ବାଦିକମାନେ ଏହାକୁ ନିନ୍ଦା କରିଛନ୍ତି, ରାଜନେତା ମଧ୍ୟ ଏହାକୁ ନିନ୍ଦା କରୁଛନ୍ତି। ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ ମଧ୍ୟ ଏହାକୁ ନିନ୍ଦା କରିଛି। ଆଜି ସକାଳେ ମହାରାଷ୍ଟ୍ରର ରାୟଗଡ଼ ପୋଲିସ ଅର୍ଣ୍ଣବଙ୍କ ମୁମ୍ବାଇ ସ୍ଥିତ ବାସଭବନକୁ ଆସିଥିଲା। କୋର୍ଟ କି ଅନ୍ୟ ଆଇନଗତ କାଗଜପତ୍ର ଦେଖାଇ ନଥିଲା ଏବଂ ତାଙ୍କୁ ଜବରଦସ୍ତି ଟଣାଓଟରା କରି ପୋଲିସ ଭ୍ୟାନରେ ନେଇଯାଇଥିଲା।
मुझे मारा गया, मुझे पीटा गया है।
ତାଙ୍କୁ ବର୍ତ୍ତମାନ ଅଲିବାଗ ଥାନାରେ ରଖାଯାଇଥିବା ଜଣାପଡ଼ିଛି। ଅର୍ଣ୍ଣବ ଅଭିଯୋଗ କରୁଛନ୍ତି, ତାଙ୍କୁ ମାଡ଼ ମାରିଥିଲା ପୋଲିସ, ପରିବାର ଲୋକଙ୍କ ସହିତ ମିଶିବାକୁ ଦିଆଯାଇନଥିଲା, ଏପରିକି ଔଷଧ ମଧ୍ୟ ଖାଇବାକୁ ଦେଇନଥିଲା ଏବଂ ଜବରଦସ୍ତି ପୋଲିସ ଭ୍ୟାନରେ ତାଙ୍କୁ ଉଠାଇ ନିଆଯାଇଥିଲା। ଏବେ ତାଙ୍କୁ ଅଲିବାଗ ଥାନାରେ ରଖାଯାଇଛି। ପିଟିଆଇ ସୂତ୍ରରୁ ଜଣାପଡ଼ିଛି ଯେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ 2018ରେ ଏକ ମାମଲାରେ ରାୟଗଡ଼ ପୋଲିସ ଗିରଫ କରିଛି। ଜଣେ ଇଣ୍ଟେରିୟର ଡିଜାଇନରଙ୍କ ଆତ୍ମହତ୍ୟା ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଆତ୍ମହତ୍ୟା ପାଇଁ ଉସ୍କାଉଥିବାର ଅଭିଯୋଗ ରହିଛି। ତେବେ ଯେଉଁଭଳି ଭାବରେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ କରାଯାଇଛି, ତାକୁ ନେଇ ଉଠିଛି ପ୍ରଶ୍ନ।
मुझे मारा गया, मुझे पीटा गया है। इतने
ଅଧିକ ଆଲୋଚନା ପାଇଁ ଆମ ସହିତ ରିପବ୍ଲିକ ଟିଭିର ପ୍ରତିନିଧି ସତ୍ୟପ୍ରକାଶ ରହିଛନ୍ତି ଫୋନ ଲାଇନରେ। सत्यप्रकाश, अभी क्या अपडेट आ रही है इसके बारे में? अलीबाग थाने में है अभी अर्नब?
अभी भी अलीबाग सर, वहाँ पे पुलिस मौजूद है।
जी।
जिस तरह से कार्रवाई की गई है उस पर सवाल उठाए जा रहे हैं, क्योंकि जिस तरह सुबह एकाएक गई है रायगढ़ पुलिस, साथ ही मुंबई पुलिस गई और जिस तरह से वहाँ पे पुलिस ने बदतमीजी किया, जिस तरह धक्का मुक्की किया, जिस तरह से मारा अर्नब को, कहीं न कहीं सवाल खड़े हो रहे हैं। तानाशाही की तरह महाराष्ट्र में कार्रवाई की, क्योंकि बिना नोटिस बिना सम्मन के साथ कार्रवाई किया गया है। फिलहाल अलीबाग पुलिस स्टेशन के अंदर मौजूद है और अब देख कितने बजे उनको कोर्ट में पेश करेगी पुलिस।
जी, पुलिस की कोई प्रतिक्रिया अभी मिल पा रही है, कोई रिएक्शन?
देखिए, रायगढ़ पुलिस की तरफ से अभी कोई रिएक्शन नहीं, लेकिन महाराष्ट्र गवर्नमेंट की तरफ से होम मिनिस्टर कार्रवाई किया है रायगढ़ ने, तो कानूनन कार्रवाई किया। लेकिन अब सवाल उठता है कि कैसे कार्रवाई किया, अगर किसी सुबह बिना नोटिस जानकारी के।
ओके सत्यप्रकाश, ଅନେକ ଅନେକ ଧନ୍ୟବାଦ। ରିପବ୍ଲିକ ଟିଭିର ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ। ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫଦାରୀକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ ଟ୍ୱିଟ୍ କରି କହିଛନ୍ତି, କଂଗ୍ରେସ ଓ ଏହାର ସହଯୋଗୀ ଗଣତନ୍ତ୍ରକୁ ପୁଣି ଲଜ୍ଜିତ କରିଛନ୍ତି। ରିପବ୍ଲିକ ଟିଭି ଓ ଅର୍ଣ୍ଣବ ଗୋସ୍ୱାମୀଙ୍କ ବିରୋଧରେ ରାଷ୍ଟ୍ର କ୍ଷମତାର ଦୁରୁପଯୋଗ, ବ୍ୟକ୍ତି ସ୍ୱାଧୀନତା ଓ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ ବୋଲି ଟ୍ୱିଟ୍ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏହା ଜରୁରୀକାଳୀନ ସ୍ଥିତିକୁ ମନେ ପକାଇ ଦେଉଛି। ପ୍ରେସ୍ ସ୍ୱାଧୀନତା ଉପରେ ଆକ୍ରମଣକୁ ବିରୋଧ କରାଯିବ ବୋଲି ସେ ଦୃଢ଼ ଭାବରେ କହିଛନ୍ତି। ମହାରାଷ୍ଟ୍ର ପୋଲିସ ଯେଉଁଭଳି ଭାବରେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ କରିଛି, ତାଙ୍କୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର ଓ ରବିଶଙ୍କର ପ୍ରସାଦ। ପ୍ରକାଶ ଜାବଡ଼େକର ଟ୍ୱିଟ୍ କରି ଲେଖିଛନ୍ତି, ପ୍ରେସ୍କୁ ଏମିତି ବ୍ୟବହାର କରାଯାଇ ନାହିଁ।
मुझे पीटा गया है।
ମହାରାଷ୍ଟ୍ର ପୋଲିସର ଏପରି କାମ ଜରୁରୀକାଳୀନ ପରିସ୍ଥିତିକୁ ମନେ ପକାଇ ଦେଉଛି, ଯେତେବେଳେ କି ଗଣମାଧ୍ୟମକୁ ଏପରି ବ୍ୟବହାର କରାଯାଉଥିଲା। ସେପରି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ମଧ୍ୟ ଅର୍ଣ୍ଣବଙ୍କ ଗିରଫଦାରୀର କଡ଼ା ନିନ୍ଦା କରି କହିଛନ୍ତି, ଏହା ବହୁତ ଉଦ୍ବେଗଜନକ କଥା। 1975ର ଜରୁରୀକାଳୀନ ପରିସ୍ଥିତି ସମୟରେ ଗଣମାଧ୍ୟମର ସ୍ୱାଧୀନତା ପାଇଁ ଆମେ ବହୁତ ଲଢ଼େଇ କରିଥିଲୁ ବୋଲି ଟ୍ୱିଟ୍ କରିଛନ୍ତି ରବିଶଙ୍କର ପ୍ରସାଦ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଅର୍ଣ୍ଣବଙ୍କ ଗିରଫଦାରୀକୁ ନିନ୍ଦା କରିଛନ୍ତି। ଏହା ଅଘୋଷିତ ଜରୁରୀକାଳୀନ ସ୍ଥିତି ସହ ସମାନ ବୋଲି ଟ୍ୱିଟ୍ କରିଛନ୍ତି ବୈଜୟନ୍ତ। ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ये प्रजातंत्र में इससे खराब दिन कुछ नहीं हो सकता है। वरिष्ठ पत्रकार को, एक न्यूज़ चैनल की एडिटर को ऐसे अमानवीय व्यवहार करना, उनकी मानविक अधिकार को हनन करना, इसको कड़ी से कड़ी भाषा में निंदा करने से भी कम होगा। और ये एक राजनीतिक उद्देश्य से किया गया है। उनकी बात वहाँ की स्थानीय सरकार और विशेष करके उनकी जो आका है दिल्ली में, कांग्रेस पार्टी की आला कमान, उनको पसंद नहीं होता है, इसलिए उनके ऊपर ये ज्यादती किया गया है, उनके ऊपर ये अत्याचार किया गया है। इसको हम निंदा करते हैं।
कानून जो है वो सबके लिए समान है, लेकिन कहीं पर भी प्रेजुडिस माइंडसेट के साथ किस तरह की हरकतें नहीं दिखाई देनी चाहिए। अगर कोई प्रेजुडिस माइंडसेट के साथ दिखती है तो निश्चित तौर से वो सवाल के घेरे में खड़ी होती है।
We strongly condemn arrest of Arnab Goswami. The manner in which he has been arrested, it is an abuse of police power by Thackeray Sarkar. They are trying to create a terror by threatening the social media activists, by to the journalists. They will have to pay for that.
Such dastardly action against the press, against the people who dissent, is an attack on the fundamental right of not only the press, the reporters, the editors, but also the fundamental right, is an attack on the fundamental right of the core of this democracy called India. बंधुगण, mafia hates anyone who seeks the truth. Mafia के कुछ गुण होते हैं। माफिया कभी भी सत्य नहीं सुनना चाहता है, माफिया चाटुकारिता चाहता है। माफिया हमेशा एक कमिटेड ब्यूरोक्रेसी चाहती है, माफिया हमेशा एक कमिटेड जुडिशरी चाहती है, माफिया हमेशा एक कमिटेड जर्नलिस्ट चाहता है, एक कमिटेड जर्नलिज्म चाहता है, एक कमिटेड मीडिया चाहता है।
ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫକୁ କଡ଼ା ଭାଷାରେ ନିନ୍ଦା କରିଛି ଏଡିଟର ଗିଲ୍ଡ ଅଫ୍ ଇଣ୍ଡିଆ। ଏକ ବିବୃତ୍ତିରେ ଏଡିଟର ଗିଲ୍ଡ ଅଫ୍ ଇଣ୍ଡିଆ କହିଛି, ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫଦାରୀ ଉଦ୍ବେଗଜନକ। ଯେଉଁଭଳି ଭାବରେ ତାଙ୍କୁ ଗିରଫ କରାଯାଇଛି ତାହା ଅତ୍ୟନ୍ତ ଦୁଃଖଦାୟକ। ଯେଉଁ ଗଣମାଧ୍ୟମ ସରକାରଙ୍କ ବିରୋଧରେ ରିପୋର୍ଟିଂ କରୁଛନ୍ତି ସେମାନଙ୍କ ବିରୋଧରେ ସରକାରୀ ବଳ ପ୍ରୟୋଗ କରାନଯାଉ ଏବଂ ଅର୍ଣ୍ଣବ ଗୋସ୍ୱାମୀଙ୍କ କ୍ଷେତ୍ରରେ ନିରପେକ୍ଷ ଭାବରେ ବିଚାର କରାଯାଉ ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଅପିଲ କରିଛି ଏଡିଟର ଗିଲ୍ଡ। ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫକୁ ନେଇ ମୁହଁ ଖୋଲିଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତ। ସେ କହିଛନ୍ତି, ପୋଲିସ ତା କାମ କରୁଛି, ସେ ଯିଏ କିଏ ବି ହେଉ ଆଇନ ଆଗରେ ସମସ୍ତେ ସମାନ। ମହାରାଷ୍ଟ୍ରରେ ସମସ୍ତ ସାମ୍ବାଦିକ ସୁରକ୍ଷିତ ଅଛନ୍ତି ବୋଲି ସଞ୍ଜୟ ରାଉତ କହିଛନ୍ତି।
मैं 100 बातें बता सकता हूँ, लेकिन मैं ये मानता हूँ इस प्रकार की बात एक पुलिस जहाँ की भी हो, चाहे दिल्ली की हो, चाहे मुंबई की हो, चाहे लखनऊ की हो, चाहे बिहार की हो, उनको अपना काम कर देना चाहिए। अगर कुछ गलत किया है तो उसके लिए न्यायालय है, न्यायालय में आप जाकर अपनी बात रख सकते हो। आप पत्रकार नहीं है,
बिल्कुल।
एक ही पत्रकार है इस देश में, एक ही व्यक्ति के ऊपर पत्रकारिता जिंदा है। मैं भी पत्रकार, मैं भी सरकार के खिलाफ बहुत लिखता हूँ, बोलता हूँ।
ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲା 2018ର ଏହି ମାମଲା। ଇଣ୍ଟେରିୟର ଡିଜାଇନର ଅନ୍ଭୟ ନାୟକ ଓ ତାଙ୍କ ମା କୁମୁଦ ନାୟକଙ୍କ ମୃତ୍ୟୁ ଘଟିଥିଲା। 53 ବର୍ଷୀୟ ଇଣ୍ଟେରିୟର ଡିଜାଇନର ଅନ୍ଭୟ ନାୟକ ଏବଂ ତାଙ୍କ ମା କୁମୁଦ ନାୟକ ମୁମ୍ବାଇର ଅଲିବାଗରେ ଆତ୍ମହତ୍ୟା କରିଥିଲେ। ସେ ସମୟରେ ଏକ ସୁଇସାଇଡ୍ ନୋଟ୍ ଉଦ୍ଧାର ହୋଇଥିଲା। ଏଥିରେ ଅର୍ଣ୍ଣବଙ୍କ ସହ ଫିରୋଜ ଶାହା ଏବଂ ନିତେଶ ସାରଦା ନାମକ ଦୁଇ ବ୍ୟକ୍ତିଙ୍କ ନାଁ ରହିଥିଲା। ଏହି ଘଟଣାକୁ ନେଇ ମୁମ୍ବାଇର ଅଲିବାଗ ପୋଲିସ ଆତ୍ମହତ୍ୟା ଲାଗି ଉସ୍କାଇବା ମାମଲା ରୁଜୁ କରିଥିଲା। 2019ରେ ମାମଲାକୁ ବନ୍ଦ କରିଦେଇଥିଲା ରାୟଗଡ଼ ପୋଲିସ। ତେବେ ମେ 2020ରେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ ଏହି ମାମଲା ପୁଣି ରିଓପନ୍ କରିଥିଲେ। ବର୍ତ୍ତମାନ ମାମଲାର ତଦନ୍ତ କରୁଛି ସିଆଇଡି।